କ୍ରିସ୍।
ଆଜ୍ଞା ମାମା।
ଆଗକୁ କ'ଣ ଆସୁଛି?
ଜନ୍ମାଷ୍ଟମୀ।
ହଉ, ମୁଁ ତମକୁ ଜନ୍ମାଷ୍ଟମୀ ବିଷୟରେ କିଛି କୋଶ୍ଚିନ୍ ପଚାରିବି, ତମେ ମୋତେ ଆନ୍ସର କହିବ।
ହଁ।
ଠିକ୍ ଅଛି?
ହଁ।
ଆଉ ତାହେଲେ କୁହ, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ?
ଦ୍ୱାପର।
ଭଗବାନ ଶ୍ରୀକୃଷ୍ଣ ଜନ୍ମଦିନକୁ କ'ଣ କୁହାଯାଏ?
ଜନ୍ମାଷ୍ଟମୀ।
ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଜନ୍ମାଷ୍ଟମୀ କେଉଁ ମାସରେ ପଡ଼େ?
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି।
ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ?
ମଥୁରା।
ଶ୍ରୀକୃଷ୍ଣଙ୍କ ନିଜ ମାତାଙ୍କ ନାମ କ'ଣ ଥିଲା?
ଦେବକୀ।
ଆଉ ପାଳିତ ମାତାଙ୍କ ନାମ?
ଯଶୋଦା।
ଆଉ ପିତାଙ୍କ ନାମ କ'ଣ ଥିଲା?
ବସୁଦେବ।
ଆଉ ପାଳିତ ପିତାଙ୍କ ନାମ?
ନନ୍ଦରାଜା।
ଶ୍ରୀକୃଷ୍ଣ ଜନ୍ମ ହେବା ପରେ ବସୁଦେବ ତାଙ୍କୁ କେଉଁଠାରେ ଛାଡ଼ି ଆସିଥିଲେ?
ଗୋପପୁର।
ବସୁଦେବ ରାତି ଅଧରେ କେଉଁ ନଦୀ ପାର ହୋଇ ଗୋପପୁର ଶ୍ରୀକୃଷ୍ଣ କେଉଁ ଭଗବାନଙ୍କ ଅବତାର ଥିଲେ?
ଯମୁନା। ବିଷ୍ଣୁ।
ଭଗବାନ ବିଷ୍ଣୁଙ୍କ କୃଷ୍ଣ ଅବତାର କେତେତମ ଅବତାର ଅଟେ?
ଅଷ୍ଟମ।
ଭଗବାନ ବିଷ୍ଣୁ କାହାଙ୍କୁ ବଦ୍ଧ କରିବା ପାଇଁ କୃଷ୍ଣ ଅବତାର ଧାରଣ କରିଥିଲେ?
କଂସ। ମାମୁଁ।
କଂସ ସମ୍ପର୍କରେ ଶ୍ରୀକୃଷ୍ଣଙ୍କର କ'ଣ ହେବେ?
ମାମୁଁ।
ଶ୍ରୀକୃଷ୍ଣ ଦେବକୀଙ୍କ କେତେତମ ସନ୍ତାନ ଅଟନ୍ତି?
ଅଷ୍ଟମ।
ଶ୍ରୀକୃଷ୍ଣଙ୍କ ପତ୍ନୀଙ୍କ ନାମ କ'ଣ?
ରୁକ୍ମଣୀ।
ଶ୍ରୀକୃଷ୍ଣଙ୍କ ପୁତ୍ରଙ୍କ ନାମ?
ପ୍ରଦ୍ୟୁମ୍ନ।
ଶ୍ରୀକୃଷ୍ଣଙ୍କ ଭାଇ କିଏ?
ବଳରାମ।
ଶ୍ରୀକୃଷ୍ଣଙ୍କ ଭଉଣୀ କିଏ?
ସୁଭଦ୍ରା।
ଶ୍ରୀକୃଷ୍ଣଙ୍କ ପିଲାଦିନର ବନ୍ଧୁଙ୍କ ନାମ କ'ଣ?
ସୁଦାମା।
ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପରଦିନ କେଉଁ ଉତ୍ସବ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ ସର୍ବପ୍ରଥମେ କାହାକୁ ପଠାଇଥିଲେ?
ନନ୍ଦ ଉତ୍ସବ। ପୁତନା।
କେଉଁ ପର୍ବତକୁ ପ୍ରଭୁ ଶ୍ରୀକୃଷ୍ଣ ନିଜ କାଣି ଟେକିଥିଲେ?
ଗୋବର୍ଦ୍ଧନ।
କୋଉ ପର୍ବତ?
ଗୋବର୍ଦ୍ଧନ।
ଶ୍ରୀକୃଷ୍ଣ କେଉଁ ସାପ ଉପରେ ନାଚିଥିଲେ?
କାଳିଆ ନାଗ।
ମହାଭାରତରେ କାହା ରଥର ସାରଥୀ ଶ୍ରୀକୃଷ୍ଣ ହୋଇଥିଲେ?
ଅର୍ଜୁନ।
ଶ୍ରୀକୃଷ୍ଣଙ୍କ ଧାରଣ କରିଥିବା ଚକ୍ରର ନାମ କ'ଣ?
ସୁଦର୍ଶନ।
ଶ୍ରୀକୃଷ୍ଣଙ୍କ କେଉଁ ବାଦ୍ୟ ଅତି ପ୍ରିୟ ଥିଲା?
ବଇଁଶୀ।
ଶ୍ରୀକୃଷ୍ଣଙ୍କ ପ୍ରିୟ ଖାଦ୍ୟ କ'ଣ ଥିଲା?
ଲହୁଣୀ।
କୃଷ୍ଣ ଓ ସୁଦାମା କେଉଁ ଆଶ୍ରମରେ ଅଧ୍ୟୟନ କରିଥିଲେ?
ସନ୍ଦୀପନୀ ଆଶ୍ରମ।
ପ୍ରଭୁ ଶ୍ରୀକୃଷ୍ଣଙ୍କ ବର୍ଣ୍ଣ କଳା କାହିଁକି?
ତାଙ୍କର 16ଟି କଳା ଅଛି।
Very good.
Thank you Mama. Friends, ଦେଖନ୍ତୁ, ମୁଁ ଏଇଠି ଏ ଚିତ୍ରଟା ଶ୍ରୀକୃଷ୍ଣଙ୍କର, ଏଇଠି ଦେଖନ୍ତୁ। Bye bye, thank you.
ଆଉ କେମିତି ମୋ ଭଲସେ ଦେଖାଅ, ଭଲସେ ଦେଖାଅ, ଭଲସେ।
ମୋ ଚିତ୍ରଟା ହେଇଛି କମେଣ୍ଟରେ
ମତେ ତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍ ମାନେ, କେମିତି ମୋ ପୁଅର ଚିତ୍ର ହେଇଛି ଆପଣମାନେ ଜଣେଇବେ ଆମକୁ।
ରହୁଛି, ନମସ୍କାର, ଜୟ ଶ୍ରୀକୃଷ୍ଣ।